ଲଘୁ ଖଣିଜ ସାମଗ୍ରୀ ପରିବହନରେ ସମସ୍ୟା ନିରାକରଣରେ ଉଦାସୀନ ଜିଲ୍ଲା ପ୍ରଶାସନ। 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନର ଚେତାବନୀ ଦେଲା ଜିଲ୍ଲା ଟିପର ଟ୍ରାକ୍ଟର ମାଲିକ ସଂଘ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାରେ ବାଲି, ଚିପ୍ସ, ପଥର ଓ ମରମ ପ୍ରଭୃତି ଲଘୁ ଖଣିଜ ସାମଗ୍ରୀ ପରିବହନରେ ଦେଖାଦେଉଥିବା ସମସ୍ୟା ଦୂରୀକରଣ ପାଇଁ ଟିପର ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ମହାସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ପ୍ରତିକ ସ୍ଥିତିରେ ଲଘୁ ଖଣିଜ ସାମଗ୍ରୀ ପରିବହନକୁ ନେଇ ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣତଃ ଟିପର ଓ ଟ୍ରାକ୍ଟର ମାଧ୍ୟମରେ ପରିବହନ ହେଉଥିବା ଲଘୁ ଖଣିଜ ସାମଗ୍ରୀର ସତ୍ୟତା ନେଇ ପ୍ରାମାଣିକ ତଥ୍ୟ ଚଳିତ ଆର୍ଥିକ ବର୍ଷରେ ଲାଇସେନ୍ସ ପ୍ରାପ୍ତ କ୍ୱେରି ମାଲିକଙ୍କ ନିକଟରେ ରହିଥାଏ। ବାଲେଶ୍ୱର ଜିଲ୍ଲାରେ ଲଘୁ ଖଣିଜ କ୍ୱେରି ବନ୍ଦ ଥିବାରୁ ବାହାର ଜିଲ୍ଲାରୁ ଟିପର ଓ ଟ୍ରାକ୍ଟର ମାଧ୍ୟମରେ ସମସ୍ତ ସାମଗ୍ରୀ ପରିବହନ ହେଉଛି। ଏଥିପାଇଁ ବ୍ୟବହୃତ ଟ୍ରାନଜିଟ୍ ପାସ୍ର ଅବଧି 48 ଘଣ୍ଟାକୁ ବୃଦ୍ଧି ପାଇଁ ମହାସଂଘର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ବିଭିନ୍ନ ସମୟରେ ଠିକାଦାରଙ୍କ ସାମଗ୍ରୀ ପରିବହନରେ ନିୟୋଜିତ ଗାଡ଼ିଠାରୁ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଠିକାଦାରମାନେ ସରକାରଙ୍କୁ 5% ରୟାଲ୍ଟି ପ୍ରଦାନ କରୁଥିବା ବେଳେ ଗାଡ଼ିର ମୂଲ୍ୟଠାରୁ ଅଧିକ ଜୋରିମାନା ଦାବି ମାଧ୍ୟମରେ ଗାଡ଼ି ମାଲିକଙ୍କୁ ଅଯଥାରେ ହତୋତ୍ସାହିତ କରାଯାଉଛି। ସରକାରୀ କାର୍ଯ୍ୟ ପାଇଁ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଏହିଭଳି ଜୋରିମାନାରୁ ବଞ୍ଚିତ ରଖିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିପରି ମାଇନିଂ ଅଫିସର ଜିଏସ୍ଟି ଓ ୱେବିଲ୍ ଭଳି କାଗଜପତ୍ର ମାଗି ଗାଡ଼ି ମାଲିକ ଓ ଡ୍ରାଇଭରମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅନଧିକୃତ ଭାବେ ଅତ୍ୟଧିକ ଜରିମାନା ଦେବାକୁ ବାଧ୍ୟ କରୁଛନ୍ତି। ପ୍ରତ୍ୟେକ କ୍ୱେରି ସମ୍ମୁଖରେ ସରକାରୀ ଅନୁମତି ପତ୍ର ଲଗାଇବା ସହିତ ସଠିକ୍ ମାପର ସାମଗ୍ରୀ ପରିବହନ ପାଇଁ କ୍ୱେରି ସ୍ଥଳରେ ୱେଟ୍ ବ୍ରିଜ୍ ନିର୍ମାଣ ନିମନ୍ତେ ନିର୍ଦ୍ଦେଶ ଜାରି ପାଇଁ ମହାସଂଘର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ସଂଘ ପକ୍ଷରୁ ଏହିଭଳି ସମସ୍ୟା ନିରାକରଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ଲଘୁ ଖଣିଜ ସାମଗ୍ରୀ ପରିବହନକୁ ନେଇଥିବା ସରକାରୀ ନିୟମ କାନୁନ ଓ ଜିଲ୍ଲା ପ୍ରଶାସନର ଉଦାସୀନତା ବିରୋଧରେ ଆସନ୍ତା 10 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବା ନେଇ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
25/10/2024 Steel and Mines Department ତରଫରୁ ଗୋଟେ ପତ୍ର ନମ୍ବର 9238ରେ ବିଜ୍ଞପ୍ତି ପାଇଲା ଯେ ସାରା ଓଡ଼ିଶାରେ ଗୋଟେ ଷ୍ଟିଲ୍ ମାଇନ୍ସ ଏବଂ ମାଇନର ମିନେରାଲରେ ଗୋଟେ ପରିବର୍ତ୍ତନ ହେଲା। କ'ଣ ପରିବର୍ତ୍ତନ? ଯେଉଁଟାକି ଗୋଟେ ଏକତରଫା ହିସାବରେ ପରିବର୍ତ୍ତନ ହେଇଛି। ଯେଉଁମାନେ ଅଲ୍ ଓଡ଼ିଶା ଯାକ ଟ୍ରକ୍ ଟିପର ମାଲିକ ଆସୋସିଏସନ୍ ଅଛନ୍ତି ବା ଯେଉଁମାନେ ମାଇନର ମିନେରାଲ, ଆପଣ ଷ୍ଟୋନ୍ ଏଗ୍ରିଗେଟ୍ସ, ବାଲି, ଗୁଡ଼ି, ପଥର ଯେଉଁମାନେ ପରିବହନ କରୁଛନ୍ତି, ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଯାଇଛି ସରକାରଙ୍କ ତରଫରୁ ଏ ପତ୍ର ମାଧ୍ୟମରେ। ଏ ପତ୍ରରେ କ'ଣ ପ୍ରକାଶ କରାଯାଇଛି ନା, ଯେଉଁ ଗାଡ଼ିର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ, ସେ ଗାଡ଼ିକି 4 ଲକ୍ଷ ଟଙ୍କା ଜୁରିମାନା ହେବ, ଯୁକ୍ତ ଏଡ଼ିସନାଲ୍ ଚାର୍ଜ ଏବଂ ଆପଣଙ୍କର କ'ଣ ରେଡ଼୍ କ୍ରସ୍ ମିଶିକି ପାଖାପାଖି 5 ଲକ୍ଷ ଟଙ୍କା ଜୁରିମାନା ଏବଂ ରୟାଲ୍ଟି ବାବଦକୁ ଆଦାୟ କରାଯିବ ଗାଡ଼ିର ମୂଲ୍ୟ ଉପରେ। ମାତ୍ର ସରକାର ଏହାକୁ ଧାର୍ଯ୍ୟ କରିନାହାନ୍ତି ଯେ ମାଇନର ମିନେରାଲର ମୂଲ୍ୟକୁ ଧାର୍ଯ୍ୟ କରି ଜୁରିମାନା କରିବା କଥା, ସେଥିରେ ଯଥେଷ୍ଟ ଅବହେଳା କରିଛନ୍ତି। ଦ୍ୱିତୀୟରେ ରହିଲା, ଯେଉଁ ଗାଡ଼ିର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସେ ଗାଡ଼ିକି 3 ଲକ୍ଷ ଟଙ୍କା ଜୁରିମାନା ହେବ, ତା ସାଙ୍ଗକୁ ରୟାଲିଟି ଏବଂ ଏଡ଼ିସନାଲ୍ ଚାର୍ଜ ଯଥା ରେଡ଼୍ କ୍ରସ୍ ଭଳି ବିଭିନ୍ନ ଯେଉଁ ଅଛି ପେନାଲ୍ଟି, ତାକୁ ସବୁ ଯୋଡ଼ିକି ସେମାନେ ଆଦାୟ କରିବେ। ଇଏ ଯେଉଁ ନୂଆ ପ୍ରକ୍ରିୟା ହେଲା, ଆମେ କହିବା କଥା, ଆପଣ ଦେଖନ୍ତୁ, ମାଇନର ମିନେରାଲ ଯେଉଁଠି ଖଣି ବା ଉତ୍ସ ଚାଲୁଛି, ସେ ଜାଗାରେ ସରକାରଙ୍କର ନଜର ରହିବା କଥା। ସେଇଠି ଯଦି ଚେକିଂଟା ହୋଇପାରନ୍ତା ସୁଦୃଢ଼ ଭାବରେ, ତାହେଲେ ଆମେ ଭାବୁଛେ ଆଉ ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଇପାରନ୍ତା ନାହିଁ। ଇଲିଗାଲ ଟ୍ରାନ୍ସପୋର୍ଟିଂ ରୋକିବା ପାଇଁ ହେଲେ ଇଏ ପ୍ରକ୍ରିୟା ନୁହେଁ ଯେ ରାଜରାସ୍ତାରେ ଗୁଡ଼େଇକି ଗାଡ଼ିକି ଧରିବା, 10 ଲକ୍ଷ ଟଙ୍କା ଜୁରିମାନା କରିବା, 5 ଲକ୍ଷ କରିବା, ଟ୍ରାକ୍ଟରକୁ 2 ଲକ୍ଷ କରିବା। ଏଇଟା ଗୋଟେ ତାର, ମୁଁ ଭାବୁଛି, ଗୋଟେ ତାର ବିକଳ୍ପ ପ୍ରକ୍ରିୟା ନୁହେଁ। ମାଇନର ମିନେରାଲ ଯେଉଁଠୁ ରେଜିଂ ହେଉଛି, ଯେଉଁଠି ବାଲି ଉତ୍ସ ଅଛି, ପଥର ଖାଦାନ ଅଛି, ସରକାର ଯଦି ସେଇଠି ତତ୍ପର ହେଇକି ଗୋଟେ ଆମର ସ୍କ୍ୱାଡ୍ ଟିମ୍ ବସାନ୍ତେ, ତାହେଲେ ଆଉ ଗାଡ଼ି ମାଲିକ ପରବର୍ତ୍ତୀ ସମୟରେ ହଇରାଣ ହୁଅନ୍ତେ ନାହିଁ। କାହିଁକିନା ପ୍ରତ୍ୟେକ ଉତ୍ସରୁ ଆଜି ଗୋଟିଏ ଦିନରେ 200 ଗାଡ଼ି ବାହାରୁଛି। ଆପଣ 200 ଗାଡ଼ିକି
ଆଜି ଯେଉଁ ଜିଲ୍ଲାପାଳ ପାଖକୁ ଆସିଥିଲେ, କାହିଁକି?
ଆମେ ଜିଲ୍ଲାପାଳ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ ଯେ।
ଯେ ଏଇ ଯେଉଁ ସରକାରଙ୍କର ନୂଆ ରୁଲ୍ ଆମେଣ୍ଡମେଣ୍ଟ ହେଉଛି, ଏ ଆମେଣ୍ଡମେଣ୍ଟ ରୁଲ୍କୁ ଆମେ ଅଲ୍ ଓଡ଼ିଶା ଟ୍ରକ୍ ଆସୋସିଏସନ୍, ଖାସ କରିକି ଆମେ ବାଲେଶ୍ୱର ଜିଲ୍ଲାର ଟ୍ରକ୍ ଆସୋସିଏସନ୍ ମହାସଂଘ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ଯଦି ଆଗାମୀ ଦିନରେ ଏ ନିୟମକୁ ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ ଏବଂ ପରିବହନ ସମ୍ପୂର୍ଣ୍ଣ ଠପ୍ କରିଦେବୁ। ଏହାଦ୍ୱାରା କ'ଣ ହେବ? ସରକାରଙ୍କର ବିକାଶ ଧାରା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ପୁନର୍ବାର ସେ ତାଙ୍କର ନୂତନ ଆଇନକୁ ପ୍ରତ୍ୟାହାର କରନ୍ତୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।